Reporters Today, Odisha's fastest growing web news channel.
ଚାଷୀଙ୍କ ପାଇଁ ଯଦି ସରକାରର ଦରଦ ଅଛି, ରାଜ୍ୟ ସରକାରର ଯଦି ଦରଦ ଅଛି, ଯେଉଁଟା minimum support price of ₹1470, ସେ ପଇସାଟା ବି ଯଦି ଚାଷୀଙ୍କୁ ଯୋଗାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିଥାନ୍ତା, ତ ତାପରେ ରାଜ୍ୟ ସରକାର ଚିତ୍କାର କରିଲେ ଆମେ ତାକୁ ଗ୍ରହଣ କରିପାରତୁ।
ନବୀନ ପଟ୍ଟନାୟକଙ୍କର 17 ବର୍ଷ ଶାସନ ହେଇଗଲା। ଆଳୁ ମିଶନ, ପିଆଜ ମିଶନର ଦୁରବସ୍ଥା ଆମମାନେ ଦେଖିଲେ। ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ଗୋଟାଏ ଶୀତଳ ଭଣ୍ଡାରର ଯେତିକି ଧାରଣ କ୍ଷମତା, ବର୍ତ୍ତମାନ ଆମ ରାଜ୍ୟରେ ଚାଲୁଥିବା ଏ ପାଞ୍ଚଟା ଯାକ ଶୀତଳ ଭଣ୍ଡାରର ଧାରଣ କ୍ଷମତା ସେତିକି। ଯେଉଁ ସରକାରୀ ଶୀତଳ ଭଣ୍ଡାର ଗୁଡ଼ିକ ବନ୍ଦ ହେଇଗଲା, ସେ ଶୀତଳ ଭଣ୍ଡାରକୁ ଚାଲୁ କରିବା ପାଇଁ ସରକାରଙ୍କର କ'ଣ ଯୋଜନା? ସମବାୟ ବିଭାଗ ଅଧୀନରେ ପରିଚାଳିତ ହେଉଥିବା ଚିନି କଳ, ଲୁଗା କଳ ସବୁ ବନ୍ଦ ହେଇଗଲା। ତା ପାଇଁ କୋଟି କୋଟି ଟଙ୍କାର ସବସିଡି ଅନୁଦାନ ଦେଇକି ବି ତାକୁ ଚାଲୁ କରାଯାଇ ପାରିଲା ନାହିଁ। ସରକାର ଏହାର ଜବାବ ଦେବେ କି? କାହିଁକି ସାରଦା ଚିନି କଳ ବନ୍ଦ ହେଇଗଲା? କାହିଁକି ରାଜ୍ୟ ସାରା ଗୁଡ଼ିଏ ସମବାୟ ବିଭାଗ ଅଧୀନରେ ଚାଲୁଥିବା ଚିନି କଳ ବନ୍ଦ ହେଇକି ପଡ଼ିଛି? କାହିଁକି ଲୁଗା କଳ ବନ୍ଦ ହେଇକି ପଡ଼ିଛି? କାହିଁକି ତା ଜମିକୁ, ଇନଫ୍ରାଷ୍ଟ୍ରକ୍ଚରକୁ ଶାଗ ମାଛ ଦରରେ ସରକାର ବିକୁଛନ୍ତି? ସରକାର ଏହାର କୌଣସି ଜବାବ ଦେଇପାରିବେ? ଅତ୍ୟନ୍ତ ଲୋକଲଜ୍ଜା। ସମବାୟ ବ୍ୟାଙ୍କ ଗୁଡ଼ିକ ଦୁର୍ନୀତିର ଗନ୍ତାଘର। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ନାଁରେ ବି ସମବାୟ ବ୍ୟାଙ୍କରୁ ଲୋନ୍ ଯାଇଛି। ଆଶ୍ଚର୍ଯ୍ୟ ହେବାକୁ ପଡ଼ିବ। ଏହାର ଖୋଳତାଡ଼ କିଏ କରିବ? ଚୋର ଚୋର ମାଉସୀ ପୁଅ ଭାଇ। ସରକାରଙ୍କ ପାଖରେ ପଇସା ନାହିଁ? ଆରେ, ଶହ ଶହ କୋଟି ଟଙ୍କା ପଡ଼ିଛି, କୃଷକ ବଜାର ନିର୍ମାଣ ହେଇପାରୁନି। ଯଦି ହେଉଛି, କଣ୍ଟ୍ରାକ୍ଟରର ସୁବିଧା ପାଇଁ ଏମିତି ଜାଗାରେ ହେଉଛି ଯେଉଁଟା କାମରେ ଲାଗୁନି। ଇଏ ଶହ ଶହ କୋଟି ଟଙ୍କା ତାଙ୍କଠାରୁ ରିକଭରି କରିବା ପାଇଁ ବ୍ୟବସ୍ଥା କରିବେ କି? ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଏଥିରେ ସହାୟତା କରିଛନ୍ତି, ସେମାନଙ୍କୁ ଚାକିରିରୁ ବରଖାସ୍ତ କରି ଗିରଫ କରିବେ କି? ତାଙ୍କ ପ୍ରପର୍ଟି ଆଟାଚ୍ କରିବେ କି ସରକାର? ସରକାର କରିପାରିବେନି।